ବାଇକ୍ ଧକ୍କାରେ ଯୁବକ ମୃତ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଉପଖଣ୍ଡରେ ଗତକାଲି ରାତିରେ ବାଇକ୍ ଧକ୍କାରେ ଜଣେ ଯୁବକର ମୃତ୍ୟୁ ଘଟିଛି। ଖବରରୁ ପ୍ରକାଶ, ଗତକାଲି ରାତି 8 ଘଣ୍ଟା ସମୟରେ ହିନ୍ଦୋଳ ଥାନା କର୍ଣ୍ଣପୁର ଅଞ୍ଚଳର ସ୍ୱର୍ଗତ ନିମେଇ ଭୋଇଙ୍କ ପୁଅ ସୁବଳ ଭୋଇ ଚାଲି ଚାଲି ଆସୁଥିବା ବେଳେ ନିକଟସ୍ଥ ନୂଆକୁଟ ଗ୍ରାମର ପାଣ୍ଡବ ନାୟକଙ୍କ ପୁଅ ମୁନା ନାୟକ ମହିଧରପୁର ପଟୁ ଫେରୁଥିବା ସମୟରେ ସାଇ ଆସ୍ ଫ୍ୟାକ୍ଟ୍ରି ନିକଟରେ ଅନ୍ଧାର ରାତିରେ ଜାଣି ନପାରି ସୁବଳକୁ ଖୁବ୍ ଜୋରରେ ଧକ୍କା ଦେବା ଫଳରେ ଘଟଣାସ୍ଥଳରେ ସୁବଳ ଭୋଇ ଗୁରୁତର ଆହତ ହୋଇ ଛଟପଟ ହେଉଥିବା ଜଣାପଡ଼ିଛି। ତେବେ ଖବର ପାଇ ପରିବାର ଲୋକ ସୁବଳକୁ ହିନ୍ଦୋଳ ଉପଖଣ୍ଡ ଡାକ୍ତରଖାନା ଆଣିବାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଖବର ପାଇ ହିନ୍ଦୋଳ ପୋଲିସ ଶବ ଜବତ କରି ବ୍ୟବଚ୍ଛେଦ କରିବା ସହ ବାଇକକୁ ଜବତ କରି ପରିବାରର ଅଭିଯୋଗ ଆଧାରରେ ଘଟଣାର ତଦନ୍ତ କରୁଛନ୍ତି ଏବଂ ଦୁର୍ଘଟଣା ଘଟାଇଥିବା ମୁନା ନାୟକଙ୍କୁ ପଚରାଉଚରା ଜାରି ରଖିଛନ୍ତି। ହିନ୍ଦୋଳରୁ ବୀଣା ସାହୁଙ୍କ ରିପୋର୍ଟ, ନା ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।